ନମସ୍କାର, ବିବିଏମ୍ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ଶିଶୁକୁ ନୂଆ ଜୀବନ ଦେଲେ ଡାକ୍ତର। ମୁହଁରେ ବଢ଼ିଥିବା ମାଂସକୁ ଅପରେସନ ଦ୍ୱାରା କଢ଼ା ହୋଇଛି। ଓଡ଼ିଶାର ପ୍ରଥମ ଥର ପାଇଁ ସମ୍ ହସ୍ପିଟାଲରେ ଏଭଳି ବିରଳ ଅସ୍ତ୍ରୋପଚାର କରିଛନ୍ତି ଡାକ୍ତର ଅଶୋକ ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରକାଶ ବେହେରାଙ୍କ ପୁଅର ଏଭଳି ବିରଳ ଅସ୍ତ୍ରୋପଚାର କରାଯାଇଛି। ଅପରେସନ ପରେ ଶିଶୁ ସୁସ୍ଥ ଥିବାରୁ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଓଡ଼ିଶାର ସମ୍ ହସ୍ପିଟାଲରେ ହୋଇଛି ବିରଳ ଅସ୍ତ୍ରୋପଚାର। ପ୍ରଥମ ଥର ପାଇଁ ମୁହଁରେ ଉଠିଥିବା ମାଂସକୁ ଅସ୍ତ୍ରୋପଚାର କରି କଢ଼ା ହୋଇଛି। ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର ଅପରେସନ କରିଛନ୍ତି। ସମ୍ ହସ୍ପିଟାଲ ନୁହେଁ, ଓଡ଼ିଶାରେ ଏହି ବିରଳ ଅସ୍ତ୍ରୋପଚାର ପ୍ରଥମ ଥର ପାଇଁ କରାଯାଇଛି। ପ୍ରତି 3 ଲକ୍ଷ ଶିଶୁରେ ଜଣଙ୍କ ଦେହରେ ଏପରି ରୋଗ ଦେଖାଯାଏ। କେନ୍ଦ୍ରାପଡ଼ାର ପ୍ରକାଶ ବେହେରାଙ୍କ ପୁଅ ମୁହଁରେ ମାଂସ ବଢ଼ିଥିଲା। ଦେଖନ୍ତୁ ଏହି ଦୃଶ୍ୟକୁ। ମୁହଁରେ ମାଂସ ବଢ଼ିଯାଇଛି। ଡାକ୍ତର ଓ ଅଭିନେତା ସବ୍ୟସାଚୀ ପିଲାଟିକୁ ଦେଖୁଛନ୍ତି। ଅପରେସନ ପାଇଁ ପ୍ରକାଶକୁ ସାହାଯ୍ୟ କରିଛନ୍ତି ଅଭିନେତା ସବ୍ୟସାଚୀ। ପ୍ରକାଶଙ୍କ ଦୁଃଖ ଜାଣିବା ପରେ ସମସ୍ତ ଖର୍ଚ୍ଚ ସବ୍ୟସାଚୀ କରିଛନ୍ତି। ତେବେ ଅପରେସନ ପରେ ଶିଶୁଟି ସୁସ୍ଥ ଥିବା ସୂଚନା ମିଳିଛି। ଅଶୋକ ମହାପାତ୍ରଙ୍କ ଦ୍ୱାରା ଏଭଳି ଅସ୍ତ୍ରୋପଚାର ସକ୍ସେସ୍ ହେବା ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। Bureau report, BBM TV.